ବ୍ରହ୍ମାଣ୍ଡକର୍ତ୍ତା ବିଶ୍ୱ ନିୟନ୍ତାଙ୍କର ତିନି ରଥ ନିର୍ମାଣ କାର୍ଯ୍ୟ ବେଶ ଦ୍ରୁତ ଗତିରେ ଚାଲିଛି। ବିଶ୍ୱକର୍ମା ମହାରଣା, ଭୋଇ ସେବାୟତ, କମାର ସେବାୟତ, ଦରଜି ସେବାୟତ, ଚିତ୍ରକାର ସେବାୟତ, ରୂପକାର ସେବାୟତ ସମସ୍ତେ ନିମଗ୍ନରେ ଲାଗି ପଡ଼ିଛନ୍ତି କିଭଳି ଭାବେ ନେତ୍ର ଉତ୍ସବ ଦିନ ପୂର୍ବରୁ ରଥ ନିର୍ମାଣ କାର୍ଯ୍ୟ ଶେଷ ହୋଇଯିବ। ଯାହା ଆମ ପାଖରେ ସୂଚନା ରହିଛି, ରଥର ଆକୃତି ଆସିଗଲାଣି। ଆପଣ ଜାଣିଛନ୍ତି ଯେମିତି ଚକ ଅକ ସଂଯୋଗ କରାଗଲା, ତାପରେ ଚକ ଅକ ସଂଯୋଗ କରାଯିବା ପରେ ଆପଣଙ୍କର ଗରଗରା ପଡ଼ିଲା, ଚାରି ନାହାକା ପଡ଼ିଲା। ଏବେ ମୁଁ ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କୁ କହିବି ଦେଖେଇବେ। ଇଏ ହେଉଛି ଦେବଦଳନ ରଥ, ଦେବୀ ସୁଭଦ୍ରାଙ୍କ ରଥ, ଯେଉଁ ରଥରେ ଦେବୀ ସୁଭଦ୍ରା ବିରାଜମାନ ହୋଇକି ଗୁଣ୍ଡିଚା ଯାତ୍ରା କରିବେ। ଆପଣ ଦେଖୁଛନ୍ତି ଯେ ଚାରି ନାହାକା ପରେ 14 ନାହାକା ଉଠି ସାରିଲାଣି, ତାପରେ ପ୍ରଥମ ଭୂଇଁ, ଦ୍ୱିତୀୟ ଭୂଇଁ ପଡ଼ି ସାରିଲାଣି। ତେଣୁ ଏଇଥିରୁ ହିଁ ପୁରା ସ୍ପଷ୍ଟ ହୋଇଯାଉଛି ରଥର ଗୋଟେ ଆକୃତି ଆସିଗଲାଣି। ଆମ ସହିତ ଏବେ ଅଛନ୍ତି ତାଳଧ୍ୱଜ ରଥର ମୁଖ୍ୟ ମହାରଣା ନରସିଂହ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର ମନରେ ବେଶ ଖୁସି, କାରଣ ମନରେ ଗୋଟେ ଇଏ ଆସିଗଲାଣି ଯେ ରଥ ଆକୃତି ଆସିଗଲାଣି, ଆଉ କିଛି ହେବନି, ଏଥର ରଥ ସାଙ୍ଗେ ସାଙ୍ଗେ ତିଆରି ହେଇଯିବ।
ରଥ ସାଙ୍ଗେ ସାଙ୍ଗେ ତିଆରି ହେବ। ସମସ୍ତେ କହୁଛନ୍ତି ରଥ ତିଆରି ହେବ, ରଥ ତ ନିଶ୍ଚିତ ତିଆରି ହେବ, ଏଥିରେ କିଛି ସନ୍ଦେହ ନାହିଁ। 4 ତାରିଖରେ ଗୁଣ୍ଡିଚା, ଗୁଣ୍ଡିଚା ହିଁ ଗୁଣ୍ଡିଚା ଦିନ ହିଁ ଗୁଣ୍ଡିଚା ହେବ। ନେତ୍ର ଉତ୍ସବ ରଥ ସିଂହଦ୍ୱାରକୁ ଯିବା କଥା ସାରା, ଏଇଟା କିଛି ଅସୁବିଧା ନାହିଁ। କିନ୍ତୁ ବର୍ତ୍ତମାନ ମୁଁ ଚାହୁଁଛି କେମିତି ଦ୍ୱିତୀୟ ଭୂଇଁ ଠୁଙ୍ଗୁରା ହେଇଗଲା, ରଥର ଆକୃତି ଆସିଯାଉଛି, ବର୍ତ୍ତମାନ ଛାତି ଯାକେ ଆସିଗଲା, ଆହୁରି ମୁଣ୍ଡ ଯାକେ ଆସିବା ପାଇଁ ହେଲା ବେଳକୁ ଆଉ ଗୋଟେ ଭୂଇଁ ଦରକାର।
ମାନେ ଛାତି ଯାଏଁ ଆସିଗଲା, ଛାତି ମଧ୍ୟ ପୁରି ଯାଉଥିବ ଯେ ମହାପ୍ରଭୁଙ୍କ କାମ ମୁଁ ଭାରି ଅତି ନିମଗ୍ନ, ଅତି ଭାବର ସହିତ କରୁଛି।
ବହୁତ ବହୁ ଭାବ ସହିତ କାମ କରୁଛି, କିନ୍ତୁ ମୁଁ ଚାହୁଁଛି ଆଉ ଗୋଟେ ପରସ୍ତ ଆମର ଭୂଇଁଟା ଉଠିଗଲା ପରେ ବଡ଼ସତା ପୋଟଳ ଆସିଗଲେ ଆମର ଆସିଗଲା ଲାଇନ୍, ବାକି ପୋଟଳ ଆଉ 13 ବର୍ଷରୁ 12 ବର୍ଷ ଉଠିଯିବ। ଏତକ କଣ୍ଟା ବାଡ଼ିଆ ସରିଲା, ପାରାବାଡ଼ି କଣ୍ଟା ବାଡ଼ିଆ ସରିଲା ପରେ ମୁଁ ଜାଣିବି ଯେ ରଥର ଆକୃତି ଟୋଟାଲି ଆସିଲା। ତାପରେ ଦୁଆର ଘୋଡ଼ା ଏଇସବୁ ଯେଉଁ ହେଲା ସଜେଇବା କାମ, ଦୁଆର ଘୋଡ଼ା ସେ ପାର୍ଶ୍ୱ ଦେବତା ବାକି କନ୍ୟାପଟା ଏଇସବୁ ସଜେଇବା କାମ, କିନ୍ତୁ ଭିଡ଼ କାମ ଆମର ସରିଯିବ। ଏଇତକ ମୁଁ ଚାହୁଁଛି କେମିତି ମହାପ୍ରଭୁ ସରିଯାଉ, ସରିଗଲେ ମୋ ମନଟି ଆନନ୍ଦ ମନ।
ପ୍ରଚଣ୍ଡ ଖରା ତଥାପି ମଧ୍ୟ ଲାଗି ପଡ଼ିଛି।
ଏଇ ପ୍ରଚଣ୍ଡ ଖରାରେ ମନ ଲାଗିଛି, ମନ ଲାଗିବ, ଏଥିରେ କିଛି ଦୁଃଖ ନାହିଁ। ଯାହା ଦେହ ମୁଣ୍ଡ ଯାହା ହେଉଛି, ଏଠିକି ଆସିଲା ପରେ ସବୁ କଷ୍ଟ ଛୁଟି ଯାଉଛି।
ନିଶ୍ଚିତ ନିଶ୍ଚିତ। ଆମ ସହିତ ଅଛନ୍ତି ଭୋଇ ସର୍ଦ୍ଦାର ରବି ଭୋଇ। କାରଣ ପୂଜା, ଆପଣ ଜାଣିଛନ୍ତି ଯେ ବଡ଼ ବଡ଼ କାଠକୁ କାନ୍ଧରେ ଉଠେଇକିରି ସଭା ଉପରକୁ ନେବା ଏତେ ସହଜ ନୁହଁ। ମହାପ୍ରଭୁଙ୍କର ଆଶୀର୍ବାଦ ଥିଲେ ହିଁ ଏସବୁ କାର୍ଯ୍ୟ ସମ୍ଭବ ହୋଇଥାଏ। ଶ୍ରୀଯୁକ୍ତ ରବି ଭୋଇ, ବୋଧହୁଏ ଆଗକୁ ତ ବହୁତ କଠିନ କାର୍ଯ୍ୟ। ପ୍ରଥମେ ତ ଚାଲୁଥିଲା ଚକ ନିର୍ମାଣ କାର୍ଯ୍ୟରେ ଆପଣମାନେ ସହଯୋଗ କରୁଥିଲେ, ଏବେ ତ ବଡ଼ ବଡ଼ କାଠକୁ ଉପରକୁ ନେଇ ରଖିବାକୁ ପଡ଼ିବ, କଳସ, ଦଧି ନୌତି, ପାରାଭାଡ଼ି ଏସବୁ ଗୁଡ଼ିକ।
ଜୟ ଜଗନ୍ନାଥ। ଆମର ପ୍ରତି କାଠ ସାଲ ବିନ୍ଧ ହେଇସାରିବା ପରେ ଆମେ ପ୍ରତି କାଠ ନେଇ ଖଞ୍ଜିଆ ହେଉଛି ଭୋଇ ସେବକମାନଙ୍କର କାର୍ଯ୍ୟ। ଆମେ କାଲି ଦୁଇଟି ଭୂଇଁ କାଲି ଆମେ ଉପରକୁ ଉଠେଇ ସାରିଛୁ। ମହାରଣା ଏବଂ ଭୋଇ ସେବକ ମିଳିକିରି ଭୂଇଁ ଟୁଙ୍ଗୁରା ହେଇଯାଇଛି ଏବଂ ତୃତୀୟ ଭୂଇଁ ପାଇଁ ବି ଆମେ ଖମ୍ବି ଉଠେଇ ମହଜୁଦ ହେଇକି ରହିଛି। ୟାପରେ ତୃତୀୟ ଭୂଇଁ ବି ଆମର ଭଙ୍ଗା ହେଇକି ମହଜୁଦ ଅଛି। ୟାପରେ ଆମର ଏଇନା ଢମକ ଏଇନା ଆମର ପଶିଛି। ଢମକ କଣ୍ଟା ପଡ଼ିସାରିବା ପରେ ଆମର ତୃତୀୟ ଭୂଇଁ ଉଠିବା ପାଇଁକା ଆମେ ବନ୍ଦୋବସ୍ତ କରିବୁ। ୟାପରେ ବି ପୋଟ
ଆପଣ କହିଲେ ଏଇ ଯେଉଁ ଜିନିଷଟି ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ ଦେଖାଉଛନ୍ତି, ପୁରା ଜଗନ୍ନାଥଙ୍କ ରଥ ରହିଛି ଆଗରେ ଏବଂ ଦେବୀ ସୁଭଦ୍ରାଙ୍କର ରଥ ମଝିରେ ଏବଂ ତାପରେ ବଳଭଦ୍ରଙ୍କର ତାଳଧ୍ୱଜ ରଥ ମଝିରେ। ଏଇସବୁ ପ୍ରଥମ ଦୁଇ, ଦ୍ୱିତୀୟ ଦୁଇ ଏଇସବୁ କିଭଳି ଭାବେ ଖଞ୍ଜା ଯାଉଛି?
ଆମ ଶୈଳୀରେ ଆମେ ପ୍ରଥମେ ପ୍ରଥମ ଭୂଇଁ ଯେଉଁଟାକି ଆମେ ଚଣାକ ବାଡ଼ାଉ, ଚଣାକ ବାଡ଼େଇ ସାରି ପରେ ଆମେ ଆଗ ଛକାଟ ଉପରକୁ ଉଠୁ। ଛକାଟ କଣ ବିଡ଼ିଆ ଏବଂ ଓରା କଣ୍ଟା ପଡ଼ି ସାରିବା ପରେ ପ୍ରଥମ ଭୂଇଁ ଆମର ଟୁଙ୍ଗରା ଯାଏ ଏବଂ ତାପରେ ଖମ୍ବି ଉଠଉ, ପୁଣି ଦ୍ୱିତୀୟ ଭୂଇଁ ବି ଆମେ ଉପରକୁ ଉଠଉ। ତାପରେ ଯେମିତିକା କି ଆପଣମାନେ ଦେଖୁଛନ୍ତି ଏଇନେ ବି ତୃତୀୟ ଭୂଇଁ ପାଇଁକା ଖମ୍ବି ଉଠିକି ମହଜୁଦ ହେଇକି ରହିଅଛି। ଆମେ ତୃତୀୟ ଭୂଇଁ ଉଠିବା ପାଇଁକା ସବୁ ଭୋଇ ସେବକମାନେ ପ୍ରସ୍ତୁତ ହେଇକି ରହୁଛୁ, କାହିଁକି ନା ଏ ଢମକ କଣ୍ଟା ପଡ଼ିସାରିବା ପରେ ଆମେ ତୃତୀୟ ଭୂଇଁ ଉଠେଇବୁ ଉପରକୁ। ୟାପରେ ଆମର ଯେଉଁଟାକି ପୋଟଳ ପାଣି, ପୋଟଳ ଖମ୍ବି, ପୋଟଳ ଓରା ଏବଂ ପାରାବାଡ଼ି ବି କାମ ଆମର ଯେଉଁଟାକି ଆମର ବଡ଼ ପୋଟଳ ବଡ଼ଥଳି ପୋଟଳ କାର୍ଯ୍ୟ ବି ପ୍ରାୟ ସରିଯାଇଛି।
ନିଶ୍ଚିତ ପକ୍ଷରେ ଶ୍ରୀଯୁକ୍ତ ରବି ଭୋଇ, ଆପଣ ଥାଆନ୍ତୁ, ମୁଁ ମଧ୍ୟ ଆପଣଙ୍କ ସହିତ ଆହୁରି କଥାବାର୍ତ୍ତା ହେଇପାରିବି, ଆଉ ସବୁ କ'ଣ କାର୍ଯ୍ୟ ରହିଯାଇଛି। ଆମ ସହିତ ଏବେ ପଞ୍ଚାନନ ମହାପାତ୍ର ଅଛନ୍ତି, ଯେ ରୂପକାର ସେବାୟତ। ଆପଣ ଦେଖିପାରୁଥିବେ, ମୋ କ୍ୟାମେରା ପର୍ସନ ମଧ୍ୟ ଦେଖାଉଛନ୍ତି କିଭଳି ଭାବେ କଣ ଗୁଜରେ ଯେଉଁ ସିଂହ ବିରାଳ ହେଇଛି, ସେ ସିଂହ ବିରାଳକୁ ଏବେ ରଙ୍ଗ କରାଯାଉଛି। ଏବେ ଶ୍ରୀଯୁକ୍ତ ପଞ୍ଚାନନ ବାବୁ, କ'ଣ ସବୁ ରୂପକାର ସେବାୟତଙ୍କର କାର୍ଯ୍ୟ ଚାଲିଛି? କାରଣ ରଥର ସୌନ୍ଦର୍ଯ୍ୟକରଣର କାର୍ଯ୍ୟର ଗୁରୁ ଦାୟିତ୍ୱ ଆପଣଙ୍କ ମାନଙ୍କ ଉପରେ।
ଜୟ ଜଗନ୍ନାଥ। ଆମର ଏଇନା ବର୍ତ୍ତମାନ ନାଟଗଡ଼ କାମ ଚାଲିଅଛି। ଯେହେତୁ ନାଟଗଡ଼ ଆମର 8ଟି ଲେଖେ ଦୁଆର ସହିତ ସଂଯୋଗ କରାଯିବ, ଆମର 8ଟିରୁ 4ଟି ନାଟଗଡ଼ ଆମେ ଚିତ୍ରକାରଙ୍କୁ ଦେଇଦେଇଛୁ, ଯେହେତୁ ସେ ରଙ୍ଗ କରିବେ। ତା ସହିତ ଆଉ 4ଟି ଆମର ନାଟଗଡ଼ ପଡ଼ିଛି। ୟା ସହିତ ଆପଣଙ୍କର ପରଭା କାମ ମଧ୍ୟ ବାକି ଅଛି, ଆପଣ ଚାରପଚା କାମ ମଧ୍ୟ କାମ ଅଛି, ଯେଉଁ ଘୋଡ଼ା ଯେଉଁଠି ବନ୍ଧା ହୁଏ ତା ସାମ୍ନାଟା। ୟା ସହିତ ଆପଣଙ୍କର ଦେଖନ୍ତୁ ଦୁନିଆ କାମ ଆମର ବାକି ଅଛି। ଯେହେତୁ ସେଇମାନେ ସହିତ ଆମେ ସଂଯୋଗ ନ କଲେ ସେମାନେ ଆମକୁ କାମ ଯୋଗାଉଛନ୍ତି, ସେ ଅନୁସାରେ ମହାପ୍ରଭୁଙ୍କ କାମ ଚାଲିଛି। ଯେହେତୁ ଜଗନ୍ନାଥଙ୍କ କାମ ଇଏ, ଆମେ ଚିନ୍ତା କରୁଛୁ କେମିତି ଯେତେ ଜଲ୍ଦି ସରିବ। ଆଉ 6ଟା ଦିନ ରହିଲା, ଆମେ ଏଇ ଚିନ୍ତା କରୁଛୁ କେତେ ଜଲ୍ଦି ସରିବ।
ନିଶ୍ଚିତ ପକ୍ଷରେ ଏବେ ସମସ୍ତ ସେବାୟତମାନଙ୍କର ଗୋଟିଏ ଚିନ୍ତା ଯେ କିଭଳି ଭାବେ ମହାପ୍ରଭୁଙ୍କର ଯେଉଁ କାର୍ଯ୍ୟ, ଯେଉଁ ପରମ୍ପରା ମୁତାବକ ସେ କାର୍ଯ୍ୟ ନିଶ୍ଚିତ ଭାବେ କେମିତି ସରିବ।